ଦେଖନ୍ତୁ ମ୍ୟାମ୍, ଆପଣ ଗୋଟେ ଏକ୍ଜାମ୍ ଦେବେ, ମାଇଣ୍ଡ ସେଟଅପ୍ କରିକି ଆସିଥିବେ ଯେ 3:15 ମୋର ଗେଟ୍ କ୍ଲୋଜ୍ ହେବ, 3:30 ଷ୍ଟାର୍ଟ ହେବ, ମାନେ 5:30 ସୁଦ୍ଧା ମେଣ୍ଟାଲି ତୁମେ ପ୍ରିପେୟାର ହେଇକି ରହିବ ଯେ ଏକ୍ଜାମ୍ଟାକୁ କେମିତି ଭଲରେ କରିବି।
ଆରେ ଏକ୍ଜାମ ବାତିଲ ଆମର ଦାବି। ଆରେ ଏକ୍ଜାମ ବାତିଲ ଆମର ଦାବି।
ଯେତିକି କାଲିର ଯେଉଁ ନୟାପଲ୍ଲୀ ଯେଉଁ ଘଟଣାଟା ଘଟିଲା, ଆମେ ତ ଆମର ପରବର୍ତ୍ତୀ ମୁହୂର୍ତ୍ତରେ ଅଛି ଆମର ସିଫ୍ଟ, କିନ୍ତୁ କାଲି ଯେଉଁ ଘଟଣାଟା ଘଟିଲା ସେଠି ଆମେ ଦେଖିଲୁ ଯେ ଯେଉଁ ପିଲାମାନେ, ଯେଉଁ ବାପା ମା ମାନେ ନେଇକି ଆସିଥିଲେ, ଦେଖିଲେ ଗୋଟେ ହୋଟେଲ ପାଖରେ ହେଇଛି ଏକ୍ଜାମ୍, ଯେଉଁଟାକି ଯେଉଁ ଯିଏ ବଡି କଣ୍ଡକ୍ଟ କରୁଛି, ଯେଉଁ OSSSର ଚେୟାରମ୍ୟାନ୍ ଶାଶ୍ୱତ ମିଶ୍ର, ଆକ୍ଚୁଆଲି ସେଟା କରପ୍ସନ୍ର ବ୍ଲଡ଼, ଯେଉଁଟାକି ପୂର୍ବ ଗଭର୍ଣ୍ଣମେଣ୍ଟରୁ ବାହାରିକି ଏବେ ବର୍ତ୍ତମାନ ନ୍ୟୁ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ହେଉଛି, ଯେଉଁଥିପାଇଁ LI forest guard ଯେଉଁ କରପ୍ସନ୍ ହେଇଥିଲା, କଣ୍ଟିନ୍ୟୁଅସଲି ପିଲାମାନେ 500ରୁ 1000 ଯାଇକି ଷ୍ଟ୍ରାଇକ୍ କରିଥିଲେ। ତାପରେ ଯାଇକି ନୂଆ ଗଭର୍ଣ୍ଣମେଣ୍ଟକୁ ପିଲାମାନେ ତାର କଣ୍ଟିନ୍ୟୁଅସଲି 4-5 ଦିନ ସବୁ ମିନିଷ୍ଟର, ତା ସହିତ ଆମର ଯିଏ ବର୍ତ୍ତମାନ ପାର୍ଟି ପ୍ରେସିଡେଣ୍ଟ ଅଛନ୍ତି, ରାଜ୍ୟର ପାର୍ଟି ପ୍ରେସିଡେଣ୍ଟ, ତାଙ୍କ ପାଖରେ ରାତି 1 ଯାଏଁ ୱେଟ୍ କଲେ। ତାଙ୍କୁ ଆମେ ଆମର ମାନେ ଜଣେଇଲୁ ଯେ ଏମିତି ଏମିତି ହେଉଛି। ଏଡୁଟେରିଆ ଯେଉଁ ୟାର ପୂର୍ବ ଥିଲା, ସେ ଗୋଟେ ସାଉଥ୍ କମ୍ପାନୀ, ଯେଉଁଟାକି 2018ରେ କରପ୍ସନ୍ କରୁଥିଲା CGL, ଯେଉଁଟାକି ସେଣ୍ଟର ତାକୁ ବ୍ୟାନ୍ କରିଦେଇଥିଲା। ବର୍ତ୍ତମାନ ଯେଉଁ କହୁଛ ନୂଆ ସିଫି, ସେଇ ସାଉଥ୍ କମ୍ପାନୀ, ମାନେ କରପ୍ସନ୍ କରିବା ପାଇଁ ହିଁ ସାଉଥ୍ କମ୍ପାନୀ ବାଛିଥିଲା କିଏ? ପୂର୍ବ ଗଭର୍ଣ୍ଣମେଣ୍ଟ। ବର୍ତ୍ତମାନ ଏଇ ନୂଆ ଗଭର୍ଣ୍ଣମେଣ୍ଟକୁ ଯେତେ ରିକ୍ୱେଷ୍ଟ, ଯାହା ଯାହା ଷ୍ଟେଟମେଣ୍ଟ ଦେଲା ବେଳକୁ ସେମାନେ କିଛି ଶୁଣିବା ନାହିଁ। ତାଙ୍କର ପ୍ଲାନିଂ ରହୁଛି ପିଲାମାନେ ମରନ୍ତୁ କିମ୍ବା ବଞ୍ଚନ୍ତୁ, we want only election. ଆମର ଗୋଟେ ପ୍ଲାନିଂ ରହୁଛି ଇଲେକ୍ସନ୍ ହିଁ ଜିତିବୁ, ତମେ ମର କି ହଜ। କେବେ ଯଦି ଆମେ ଯାଉଛୁ ବିଜେପି ପାର୍ଟି ହେଉଛି, ବର୍ତ୍ତମାନ ନୂଆ ଗଭର୍ଣ୍ଣମେଣ୍ଟ କଥା କହୁଛି, ଆଗରୁ ବିଜେଡି ଗଭର୍ଣ୍ଣମେଣ୍ଟ ତ କରପ୍ସନ୍ ଷ୍ଟାର୍ଟ କରିଦେଇଛି, ଇଏ ତାକୁ ମାନେ ଗୋଟେ ବ୍ଲଡଟା ଯେତେବେଳେ ଷ୍ଟାର୍ଟ ହେଉଛି, ଇଏ କେମିତି ଗୋଟେ ସୁନାମି ସାଇକ୍ଲୋନ୍ ହିସାବରେ ଇଏ ଗଡ଼ି ଚାଲିଛନ୍ତି। ଏମାନେ ପିଲାଙ୍କର ପ୍ରୋବ୍ଲେମକୁ ଫେସ୍ କରିବାର ନାହିଁ, ଆଙ୍କର ପ୍ଲାନ୍ ରହୁଛି କେମିତି ଆମେ ଇଲେକ୍ସନ୍ ଜିତିବୁ, ତମେ ମର।
ଆରେ ଓଡ଼ିଆ ଅସ୍ମିତା ଗଲା କୁଆଡେ? ଓଡ଼ିଆ ଅସ୍ମିତା ଗଲା କୁଆଡେ?
ସୁଭଦ୍ରାର ଯୋଉ ମା ମାନେ ପାଉଛନ୍ତି, ମୋ ମା ହଉ କି ଭଉଣୀ ହଉ କି ଭାଉଜ ହଉ, ପଇସା ପାଉଛନ୍ତି, ସେମାନେ ଆମ ଦୁଃଖ ଜାଣିପାରୁନାହାନ୍ତି। ଏଠି ପିଲା 5 ବର୍ଷ 10 ବର୍ଷ କଟିକି କରପ୍ସନର ଶିକାର ଅଛନ୍ତି। ଆଉ ବେସିକାଲି ଶାଶ୍ୱତ ମିଶ୍ର ଯିଏ ଅଛନ୍ତି ଆମର OSSSର ଚେୟାରମ୍ୟାନ, ମାନେ କରେକ୍ଟ କହିଲେ ତାଙ୍କ ଆସୁଛି। ଆଉ ସେ ଗୋଟେ ଏମିତି, ତାଙ୍କୁ ମୁଁ ପର୍ସନାଲି 3 ଥର ମିଟ୍ କରିଛି। ସିଏ ମୋର ଡାଟା ନେବେ, ବାୟୋଡାଟା ନେବେ, ତମେ କୋଉଠି ଆସିଛ, କେତେ ମାର୍କ ରଖିଛ, ପୁରା ଡାଟା ନେବେ, ତମକୁ ମିସବିହେଭ କରିବେ, ତମେ ଚାକିରି କରିପାରିବନି। ତାକୁ ଆମେ ଜଣେଇଲୁ ଯାଇ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ କିଛି ରେସ୍ପଣ୍ଡ, ମାନେ ଗଭର୍ଣ୍ଣମେଣ୍ଟ ଏମିତି, ଗଭର୍ଣ୍ଣମେଣ୍ଟର କିଛି ମାନେ କାଲିର ଘଟଣା ହଉ, 20 ତାରିଖ ଏମିତି ହଉଛି।
ଆରେ ଏକ୍ଜାମ ବାତିଲ ଆମର ଦାବି। ଆରେ ଏକ୍ଜାମ ବାତିଲ ଆମର ଦାବି।
ଆଉ ଯୋଉ ଏକ୍ଜାମ ସେଣ୍ଟରରେ ଏକ୍ଜାମ ହଉଛି, ସେଠି ଆପଣ ଯାଆନ୍ତୁ, ଗୋଟେ ହ୍ୟୁମାନ୍ଟେ ଯିବ, ତା ପାଇଁ ୟୁରିନାରୀ ବ୍ୟବସ୍ଥା କରାଯିବ କି ନାହିଁ?
ପୁନଃ ପରୀକ୍ଷା ଆମର ଦାବି। ଏକ୍ଜାମ ସ୍ୱଚ୍ଛତା ଆମର ଦାବି।
ନାଇଁ କି ରାସ୍ତା କଡ଼ରେ ୟୁରିନାରୀ ବ୍ୟବସ୍ଥା ହବ? ଗୋଟେ ହୋଟେଲର ଯଦି ଏକ୍ଜାମଟେ ହବ, ସେଠି କ'ଣ କଣ୍ଡକ୍ଟ ହବ କୁହନ୍ତୁ? 5ଟା ସିଷ୍ଟମ ରଖିକି ଜଣେ ଏକ୍ଜାମଟି କରିବ, ସେଠି କ'ଣ ହେଇପାରେ? ଜଣେ ସିଷ୍ଟମ 5ଟା ରଖିଦେଲା, ତାକୁ OSSSର ଚେୟାରମ୍ୟାନ କେମିତି ପରମିସନ ଦେଉଛି ତୁ ଏକ୍ଜାମ କର ବୋଲି? ମାନେ ଏଠି କରପ୍ସନ ଅଟୋମେଟିକ, ତାଙ୍କରି ରିଲେଟିଭ୍ସ କେହି କରପ୍ସନ କରିଥିବେ
ପିଲା ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପେୟାର କରିବା ହିଁ ଛାଡ଼ିଦେବେ କି ଭାଇ?
ଅଟୋମେଟିକ। ଏଇ କଥାଟା ହିଁ ପୁରା ଫାଇନାଲି ଗଭର୍ଣ୍ଣମେଣ୍ଟ ଗୋଟେ ଗେଜେଟ୍ କାଢୁ, କୌଣସି ପିଲା କମ୍ପିଟେଟିଭ ଏଣ୍ଟ୍ରି କରନି। ଯଦି ଏଣ୍ଟ୍ରି କରିବାର ଅଛି, ଆଇଦର ପଇସା ଦେଇକି ତମର କିଏ ଚିହ୍ନା ଅଛି ତା ଫରରେ ଯାଅ, ନହେଲେ ଚାକିରି ହବନି। ଏଠି ଭୁବନେଶ୍ୱରରେ ଯିଏ ରହୁଛି ସିଏ ୟାର ମାନେ ଇଏ ମୋ ସାଙ୍ଗମାନେ ହିଁ ପଇସା ଦଉଛନ୍ତି। ଏଇଟା ଅଫ୍ କ୍ୟାମେରାରେ ଜଣେ କହିପାରିବ, କିନ୍ତୁ ଅନ୍ କ୍ୟାମେରାରେ କହିହବନି।
ପଇସା ଦେଇ ଚାକିରି ନଉଛନ୍ତି?
ହଁ, ପଇସା ଦେଇକି 2-3 ଜଣ ପାଇଛନ୍ତି। ମିନିମମ୍ 100ଟା ଆପଣଙ୍କର ଆଡମିଟ୍ କାର୍ଡ ସହିତ ସାର୍ଟିଫିକେଟ୍ ନେଇଯିବେ, 100 ଜଣଙ୍କୁ ନେବେ, ମିନିମମ୍ 10 ଜଣଙ୍କର ତ ହବ ନା। ସେଇ 10 ଜଣ ଯଦି ପ୍ରତି ସିଫ୍ଟରେ କେତେଟା ସିଫ୍ଟ ରହୁଛି? ଆକ୍ଚୁଆଲି ଆଙ୍କର ପ୍ଲାନିଂ ରହୁଛି ବାଇ କୁକ୍ ଅର୍ ହୁକ୍ ଆମେ ବିକ୍ରି କରିବୁ। ଫଣ୍ଡ ଆରେଞ୍ଜିଂ ଚେୟାରମ୍ୟାନ ହେଲା କିଏ?
ଆରେ ଏକ୍ଜାମ ବାତିଲ ଆମର ଦାବି।
ଶାଶ୍ୱତ ମିଶ୍ର।
ଆରେ ଏକ୍ଜାମ ବାତିଲ ଆମର ଦାବି।
ଶାଶ୍ୱତ ମିଶ୍ର କେବଳ ରହିଛି ବିଜେଡି ଗଭର୍ଣ୍ଣମେଣ୍ଟର ଫଣ୍ଡ ଦଉଥିଲା, ଏବେ ବିଜେପି ଗଭର୍ଣ୍ଣମେଣ୍ଟକୁ ଫଣ୍ଡ ଦଉଛି।
OSSC ଥୁ ଥୁ।
ଆଉ ପିଲାଙ୍କ ଫରେ ସେ ନାହିଁ।
OSSC ଥୁ ଥୁ।
ଆପଣ ଯାଇକି 5 ଦିନ ବି ସେଇଠି ଷ୍ଟ୍ରାଇକ୍ କରନ୍ତୁ, ସେ ତମକୁ ଧଣ୍ଟିଆ ମାରିକି କାଢିଦେବେ। ତାପରେ ନିହାତି ପଇସା ଆପଣଙ୍କ ପାଖରେ ଅଛି, ଆପଣ ଯଦି ଠିକ୍ ୱେରେ ଯାଇପାରିବେ, ସେ ପଇସା ଦେଲେ ବି ହଉନି।
ମାନେ ଯାହାର ପଇସା ଅଛି ସେ ଚାକିରି ପାଇବ।
କିଛି ପିଲା ବି ଦେଇକି ଭଳିଆ ଡିପ୍ରେସନରେ ରହୁଛନ୍ତି। ଏଇ ପିଲାଙ୍କ ଭିତରେ କିଛି ଅଛନ୍ତି ପଇସା ଦେଇଥିବେ, ମେ ବି ନୋ ଡାଉଟ୍। ଏମାନଙ୍କ ଭିତରେ କିଏ ବି ଥିବ, କିଏ ଯଦି ବଡ଼ ଘର ପିଲା ହେଇଥିବ, କିଏ MLA ଚିହ୍ନା ଥିବ, ପଇସା ଦେବା ପାଇଁ ହେଇଥିବ।
ଆରେ ଏକ୍ଜାମ ପରୀକ୍ଷା ବାତିଲ ଆମର ଦାବି।
ମାନେ କରପ୍ସନଟା ଆକ୍ଚୁଆଲି ଆରମ୍ଭ ଯିଏ କରିଯାଇଛି, ଇଏ ଗଢ଼ି ଚାଲିଛନ୍ତି ଏ ଗଭର୍ଣ୍ଣମେଣ୍ଟ।
ସରକାର ତୁମେ ମାନି ନିଅ। ସରକାର ତୁମେ ମାନି ନିଅ।
ଏମାନେ ବି ଚାହୁଁଛନ୍ତି ଆମର ଫଣ୍ଡ କଲେକ୍ଟେଡ ହଉ, ପିଲା ମରନ୍ତୁ, କେହି ଏଠି ନାହିଁ, ଆମେ ସୁଭଦ୍ରା ଦେବୁ।
ଯଦି ମାନିବ, ଯଦି ନ ମାନିବ।
ତାଙ୍କ ମା ଭଉଣୀ ଭାଉଜଙ୍କୁ ମାନେ ଭୋଟ ଦେଲେ ଇଏ କମ୍ପିଟେଟିଭ ପିଲା ମରନ୍ତୁ। ସେମାନେ ମା ଭଉଣୀ ବି ଆମ ଘରେ ବୁଝିପାରିବେନି ଯେ କାହିଁକି ପିଲା ଏତେ। ମୁଁ ମାନେ ମୋର 80% ରେଜଲ୍ଟ, କିନ୍ତୁ ଶାଶ୍ୱତ ମିଶ୍ର କହିଲେ ତମେ ଚାକିରି କରିପାରିବନି ଯେହେତୁ ତମେ ମତେ ଦେଖା କରିବାକୁ ଆସିଲ।